ନମସ୍କାର, ଦିନ ତମାମର ଖବର ସହିତ ଅର୍ଗସ ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆରମ୍ଭ କରିବା ଖବର ଅଭିଯାନ। ଦେଶକୁ ଫେରିଛନ୍ତି ଅଲିମ୍ପିକ ପଦକ ବିଜେତା। ଦିଲ୍ଲୀ ବିମାନ ବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା, ରବି ଦହିଆ, ବଜରଙ୍ଗ ପୁନିଆ, ଲଭଲିନା ଦେଶକୁ ଫେରିଛନ୍ତି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ ପରେ ଖେଳାଳିଙ୍କୁ ଦିଲ୍ଲୀ ସ୍ଥିତ ଅଶୋକା ହୋଟେଲରେ ସମ୍ମାନିତ କରାଯାଇଛି। ତେବେ ଆଜି ଭାରତକୁ ଫେରିଛନ୍ତି ଅଲିମ୍ପିକର ବିଜେତା, ଦେଶକୁ ଫେରିଛନ୍ତି ଅଲିମ୍ପିକ ପଦକ ବିଜେତା। ଦିଲ୍ଲୀ ବିମାନ ବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଭିଜୁଆଲରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା, ରବି ଦହିଆ, ବଜରଙ୍ଗ ପୁନିଆ, ଲଭଲିନା ଦେଶକୁ ଫେରିଛନ୍ତି।
Vivek Sagar Prasad. Pocket Dynamo.
ତେବେ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ ପରେ ଖେଳାଳିଙ୍କୁ ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ସମ୍ମାନିତ କରାଯାଉଛି। ତେବେ ଯାହା ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଅଲିମ୍ପିକ ବିଜେତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
Mandeep Singh next, please. Mandeep Singh is the jack in the box. जब डी के अंदर होते हैं, सर्कल के अंदर होते हैं, तो बड़े बड़े डिफेंस घबरा जाते हैं।
ତେବେ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଖେଳାଳିଙ୍କୁ ସେ ସମ୍ବର୍ଦ୍ଧନା କରୁଛନ୍ତି। କ୍ରୀଡ଼ା ମନ୍ତ୍ରୀ ଅନୁରାଗ Thakur ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି।
Can I request Shamsher Singh to come up next?
ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଥିବେ, ଦିଲ୍ଲୀ ସ୍ଥିତ ଅଶୋକା ହୋଟେଲରେ ଖେଳାଳିଙ୍କୁ ସମ୍ମାନିତ କରାଯାଉଛି।
And मैं इनके बारे में खासतौर पर बोलना चाहूंगा, एकदम फ्रेश और ओलंपिक जैसी गेम में डेब्यू करना, और इसमें कोच को भी काफी क्रेडिट जाता है कि इतने यंगस्टर को चुनना और फिर उस लेवल पर परफॉर्म करना। Great performance Shamsher.
ତେବେ ଅଲିମ୍ପିକ ବୀରଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଭାରତ ପାଇଁ ଏକ ଗର୍ବର କଥା, ଯେହେତୁ ନୀରଜ ଚୋପ୍ରା ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ସେଥିସହିତ ଲଭଲିନା ଏବଂ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି।
Lalit Kumar Upadhyay.
ନୀରଜ ଚୋପ୍ରା, ରବି ଦହିଆ, ବଜରଙ୍ଗ ପୁନିଆଙ୍କ ସହିତ Lovlina ଦେଶକୁ ଫେରିଛନ୍ତି ଏବଂ ବିମାନ ବନ୍ଦର ତାଙ୍କୁ ଜୋରଦାର ସ୍ୱାଗତ ପରେ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି।
Dilpreet is next, you can be ready. Dilpreet Singh.
ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ଖେଳାଳିମାନଙ୍କୁ ସମ୍ମାନିତ କରାଯାଉଛି ଏବଂ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଜେତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
काफी मेंबर्स इनमें से वो हैं जो जूनियर टीम का हिस्सा हुआ करते थे, वहां पर शानदार प्रदर्शन करा, उसके बाद सीनियर टीम में ट्रांजिशन किया इतने शानदार तरीके से। करीब I think if I am not mistaken 10 से 11 प्लेयर उस जूनियर टीम का हिस्सा है।
ତେବେ ଭାରତର ଟେକ ରଖି ଅଲିମ୍ପିକରୁ ସିଧା ଭାରତ ଫେରିଛନ୍ତି ଏବଂ ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ଖେଳାଳିମାନଙ୍କୁ ସମ୍ମାନିତ କରାଯାଉଛି।
Gurjant Singh please.
ସେଠାରେ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ ଅଛନ୍ତି ଏବଂ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
Varun Kumar. Next up is Simranjeet, he can be ready. इनके बाद हैं कृष्ण बहादुर पाठक, नेक्स्ट हैं इसके बाद। Simranjeet please, the man with a magical hockey stick.
କରାଯାଉଛି। ସିଧାସଳଖ ପ୍ରସାରଣ ଦେଖିପାରୁଥିବେ, ଅଲିମ୍ପିକର ଯେଉଁମାନେ ବିଜେତା, ଯେଉଁମାନେ ମେଡାଲ ଜିତିଛନ୍ତି ସେମାନଙ୍କୁ ସମ୍ମାନିତ କରାଯାଉଛି। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ସେମାନଙ୍କୁ ସମ୍ମାନିତ କରୁଛନ୍ତି।
Simran, इससे पहले आप जाओ, एक चीज बताओ, आप हॉकी में कुछ गोंद वोंद तो नहीं लगाते? बॉल छूटती नहीं आपकी हॉकी स्टिक?
ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ଖେଳାଳିମାନଙ୍କୁ ସମ୍ମାନିତ କରାଯାଉଛି।
करूंगा, नेक्स्ट टाइम जरूर करूंगा। Thank you so much. Magical, magical hands, magical stick work by Simranjeet. Can I have Krishan Bahadur Pathak please next up?
ତେବେ ପୁରୁଷ ହକି ଟିମ୍ ରୋମାଞ୍ଚକ ପରଫର୍ମାନ୍ସ କରିଥିଲା ଏବଂ ଯାହା ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଥିବେ, ହକି ଟିମ୍ର ଖେଳାଳିମାନଙ୍କୁ କ୍ରୀଡ଼ାମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଦିଲ୍ଲୀସ୍ଥିତ Ashoka ହୋଟେଲରେ ଏହି ସମ୍ମାନିତ ଉତ୍ସବ ପାଳନ କରାଯାଉଛି।
Next up Nilakanta. Nilakanta, the man who's filled with energy. वो जैसे लगता है वो ड्यूरासेल बनी है, खत्म नहीं होती energy, moving from one end to the other.
ସେଠାରେ ଅଲିମ୍ପିକରେ ଯେଉଁମାନେ medal ଆଣିଛନ୍ତି, ଭାରତ ପାଇଁ ଭାରତର ଟେକ ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
Fantastic burst of speed. Thank you.
କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ସହିତ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ସମ୍ମାନିତ କରାଯାଉଛି।
Next up, he's an Australian, all right, but now we'll give him an honorary Indian citizenship.
ନିହାତି ଭାବେ ଏହା ଏକ ଭାରତ ପାଇଁ ଗର୍ବର ବିଷୟ, ଯେଉଁମାନେ ଅଲିମ୍ପିକରେ ଭାରତର ଟେକ ରଖିଛନ୍ତି, medal ଆଣିଛନ୍ତି ଦେଶ ପାଇଁ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
Can I please have Graham Reed come on stage?
ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ଏହି
Before I let you go, you have to tell me, I was very upset with you. 2014 Commonwealth Games, you were part of that Australian team that beat India 4-0. But tell me, what has changed in these boys from that team that you were up against to these boys that you were training?
Well, I think it's just a culmination of the last 4 or 5 years of hard work by a lot of people, and I think what you saw is a team that is mentally strong and was willing to fight for anything, and I think that that was a fantastic effort.
Finally, before I let you go, I'll give you this opportunity. Me being a journalist, we're very cynical, right? We always try and look for mistakes. And one mistake that everyone's trying to point out before the tournament started, Mr. Reid is taking such a young team to the Olympics. How are we going to do well? It's not going to happen for us. I'm one of those skeptics. Now is your chance to answer back.
Yes, I love the fact that there was a mixture in our team. We had a mixture of youth, we had experience, and I think that that is really important in a team, and they showed it.
All right, we were already beating Australia in cricket. Now we'll do it in hockey too very soon. Thank you so much, Graham Reid. Last but not the least, जोर की तालियां हो जाएं हमारे कप्तान साहब के लिए, वो यहीं पर खड़े हैं। Can we please, Manpreet Singh. Manpreet, एक चीज आपको एक नया नाम दे देता हूं मैं, वो नाम है लव डॉक्टर। आपने बड़े हार्ट जोड़ दिए ना जो टूट गए थे इतने साल से, कैसा महसूस हो रहा है?
बहुत अच्छा लग रहा है। फर्स्ट ऑफ ऑल मैं सभी का thank you कहना चाहूँगा, Sports Authority of India, Government of India and IOA, क्योंकि इन्होंने काफ़ी डिफिकल्ट टाइम में भी हमारा काफ़ी हेल्प की। जैसे लास्ट ईयर क्वारंटीन के टाइम भी हम लोग बेंगलोर में थे, तो पर्सनली सर से तो मैं मिला था, तो सर ने तभी हमसे बात किया कि अगर किसी भी चीज़ की प्रॉब्लम है तो आप हमें डायरेक्टली बात कीजिए, आप डीजी साई से बात कीजिए, कि आप लोग सिर्फ टूर्नामेंट के ऊपर फोकस कीजिए। आप अगर किसी भी चीज़ की आपको ज़रूरत है, आप डायरेक्टली आप मांगिए, आप हमें आपको पूरा सब कुछ देंगे हम, तो आप सिर्फ अपनी गेम के ऊपर फोकस कीजिए। तो मैं कहना चाहूँगा thank you सभी का कि इन्होंने हमारा बहुत ज़्यादा हेल्प किया, और जितने भी मेडलिस्ट हैं सभी को मैं कंग्रेट्स कहना चाहूँगा कि इन्होंने देश का नाम रोशन किया है। और जैसे सभी को पता है कि ये फर्स्ट टाइम ऐसा हुआ कि जैसे नीरज ने गोल्ड मेडल जीता है, तो सभी, मुझे लगता है इसके लिए सभी लिए ताली बनती है यार, प्लीज़। अभी आप पूछिए।
मैं ये पूछ रहा हूँ, आप लोगों ने इतनी डेडिकेशन के साथ मेहनत करी है ना, एक कैंप में लगे हुए थे, बाकी लोग फैमिलीज के साथ थे। अब दो चीज़ों की खुशी है, एक तो मेडल जीत लिया, कहीं ये भी खुशी है चलो अब इनकी शक्लें नहीं देखनी पड़ेंगी कुछ दिनों तक।
नहीं, क्योंकि एक्चुअली कि ये मेरी एक फैमिली है, क्योंकि मोस्ट ऑफ the time हम लोग एक साथ बिताते हैं, तो हम लोग को सभी को पता है कि किसको क्या पसंद है, क्या नहीं पसंद है। तो मुझे लगता है कि श्री बस वापस थोड़ा लेट आएगा क्योंकि उसको फैमिली को टाइम देना है, ठीक है, उसके बच्चे घर पे वेट कर रहे हैं, तो जल्दी हम लोग वापस आएंगे क्योंकि आगे आने वाले साल बहुत इंपॉर्टेंट है हमारे लिए, जैसे आगे एशियन गेम्स, कॉमनवेल्थ गेम्स आ रही हैं, तो हम लोग अपना पूरा फोकस करेंगे।
जल्दी आ जाओ, एक सवाल पूछ लेंगे फटाफट।
वैसे जब तक बच्चे वाला आता है तब तक ये भी समझ लीजिए कि स्टेज पर लवलीना है, नीरज है, रवि है और अदिति अशोक भी है। चारों की उम्र मात्र 23 साल भी है, तो 23 साल की उम्र में भी उन्होंने भारत के लिए मेडल जीतने का काम भी किया है।
ये बोल रहे हैं फैमिली का आप वेट कर रहे हैं। मैं इनके घर गया हूँ, एक तो बहुत ही अमेजिंग बनाना चिप्स वहाँ पे मिलते हैं खाने को आपको, और आपकी बेटी बोल नहीं रही मॉल लेके जाइए, वहाँ आपको ड्यूटी लगानी पड़ती है ना।
देख, केरला चिप्स बहुत फेमस है, सबको पता है। जब केरला में कोई भी आते हैं तो हम लोग वही खिलाते हैं। I mean definitely जब आपको पता है कि जब इधर कितना भी लोग बैठता है, सबके पास सबका फैमिली का सपोर्ट की वजह से सब जीता है, या family sacrifice one of the best thing है। अभी इधर पता है कि मम्मी पापा होता है, जैसे जिसका शादी हो गया, डेफिनेटली उसका बीवी का सपोर्ट मिलना चाहिए। बच्चा लोग अपना बाप को मिस कर रहे हैं, बीवी अपना पति को मिस कर रहे हैं, बट ये एक सब परिवार का सपोर्ट की वजह से हम लोग एक जीत पाता है। And thank you very much. अभी आपको पता है कि हम सब एक परिवार है, और जब हम मेडल जीत के वापस इंडिया आता है, ये एक इंडिविजुअल का मेडल नहीं है, देश का मेडल है।
आखिरी सवाल, इससे पहले मैं आपको जाने दूं, आपको हम ग्रेट वॉल ऑफ इंडिया कहते हैं, आप तो जानते हैं टाइटल आपका ही है। क्या आपसे मैं ऑफिशियली पूछना चाहता हूं, आप सविता के साथ ये टाइटल शेयर करने को तैयार हैं? क्योंकि वो भी बिल्कुल वॉल की तरह ही खड़ी थी।
मैं शेयर नहीं, वो मैं वो नाम सविता को देना चाहता हूं, क्योंकि जो तरीके से सविता ने टीम को बचा दिया, जो करेक्ट मोमेंट पे जितना सेव किया, definitely she deserve that name. Unfortunately women's team medal जीत नहीं पाए, but that was a wonderful performance from that side.
All right, a round of applause then for our hockey stars. Thank you so much. Next up, can I request Ravi Dahiya ji हमारे साथ यहाँ पर मौजूद हैं, silver medalist in the 57 kilogram men's wrestling category. हाँ, एक सवाल इससे पहले मैं आपको जाने दूं, पहले ये बताइए, ये आप ये चोटें लगी या होली खेल के आए?
देखो, चोटें थोड़ी बहुत तो हैं, गेम है हमारा रेसलिंग ऐसा गेम है, थोड़ा बहुत इसमें होता रहता है।
अच्छा, एक इंस्पिरेशनल स्टोरी थोड़े हमारे दर्शकों को आप बताएं, वो ये कि जब आपने रेसलिंग की शुरुआत की, मैं कहीं पढ़ रहा था, तो शुरुआती 4-5 साल इतने अच्छे नहीं रहे, इतने आप परफॉर्म नहीं करते थे, फिर आप पता चला आयरन डेफिशिएंसी है, वो आपने इम्प्रूव करी, उसके बाद से कोई भी रवि दहिया को रोक नहीं पाया रेसलिंग मैट में। उसके बारे में थोड़ा हमें बताएंगे?
देखो जी, स्टार्टिंग हमारी होती है ना तो बहुत ग्राउंड लेवल पे होती है, तो गांव में शुरू की, बिल्कुल गांव से थी और उसमें मतलब बहुत मतलब मिट्टी से थी। उसके बाद हम दिल्ली आ गए स्टेडियम में, तो मतलब देखा अपने सामने, मतलब बड़े बड़े चैंपियनों को अपने सामने देखा बिल्कुल। 2008 में जब मैं आया था शुरुआत में तो सुशील कुमार का मेडल आया था, 2012 में योगेश्वर दत्त और सुशील दोनों का आया, तो उनका मेडल था मेरे सामने, तो मैं भी देखता था कि इनका इतना सम्मान मिलता है, तो बहुत खुशी होती थी देख के, भाई मेरे को भी ऐसा करना, अगर मैं ऐसा करता हूँ तो मतलब देखो कितना सम्मान मिलेगा। इनको देख देख के मैं आगे बढ़ा और मैं आज यहाँ खड़ा हूँ। आप सबको बहुत बहुत धन्यवाद देना चाहता हूँ कि आप मेरे साथ जुड़े। बहुत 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 धन्यवाद सबका।
Round of applause for Ravi Dahiya. इस बीच में दो कोचेस को यहाँ पर आमंत्रित करना चाहूंगा, अगर स्टेज पे आए जो रेसलिंग कोचेस हैं।
ତେବେ ଆପଣ ଦେଖୁଥିଲେ ଦିଲ୍ଲୀର ଅଶୋକା ହୋଟେଲରେ ଗୋଲ୍ଡ ମେଡାଲ ବିଜେତା ଏବଂ ଅନ୍ୟ ପଦକ ବିଜେତାମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସେଠାରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭାରତ ପାଇଁ ଐତିହାସିକ ଦିନ। ବିଶ୍ୱ ଦରବାରରେ ମୋଦି ଲେଖିଲେ ନୂଆ ଭାରତର ନୂଆ ଇତିହାସ। ଜନନାୟକରୁ ବିଶ୍ୱ ନାୟକ ହେଲେ ମୋଦି। ମୋଦି କହୁଥିଲେ ଶୁଣୁଥିଲା ସାରା ବିଶ୍ୱ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରି ନୂଆ ଇତିହାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପରିଷଦ ୟୁଏନ୍ଏସ୍ସିର ବୈଠକ ଆଜି ମୋଦିଙ୍କ ଅନୁମତି ପରେ ଆରମ୍ଭ ହୋଇଥିଲା। ଆଉ ଏପରି କରିବାରେ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି। ଏହି ପ୍ରଧାନମନ୍ତ୍ରୀ ମୋଦି ପରିଷଦକୁ ସମ୍ବୋଧିତ କରି ସମୁଦ୍ର ରାସ୍ତାକୁ ଅନ୍ତରାଷ୍ଟ୍ରୀୟ ବ୍ୟାପାର ଲାଇନ୍ କହିଛନ୍ତି ମୋଦି। ଏହାସହ ବିଶ୍ୱକୁ ପ୍ରଧାନମନ୍ତ୍ରୀ 5ଟି ସୂତ୍ର ଦେଇଛନ୍ତି।
सबसे बड़ी बात यही है कि ये समंदर हमारे प्लेनेट के भविष्य के लिए बहुत महत्वपूर्ण है, लेकिन हमारी इस साझा समुद्री धरोहर को आज कई प्रकार की चुनौतियों का सामना करना पड़ रहा है। पायरेसी और आतंकवाद के लिए समुद्री रास्तों का दुरुपयोग हो रहा है। अनेक देशों के बीच मैरीटाइम डिस्प्यूट्स हैं और क्लाइमेट चेंज तथा प्राकृतिक आपदाएं भी मैरीटाइम डोमेन से जुड़े विषय हैं। इस व्यापक संदर्भ में अपनी साझा सामुद्रिक धरोहर के संरक्षण और उपयोग के लिए हमें आपसी समझ और सहयोग का एक फ्रेमवर्क बनाना चाहिए। ऐसा फ्रेमवर्क कोई भी देश अकेले नहीं बना सकता। ये एक साझा प्रयत्न से ही साकार हो सकता है। इसी सोच के साथ हम इस महत्वपूर्ण विषय को सुरक्षा परिषद के समक्ष लेकर आए हैं।
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିଲା ନବମ କିସ୍ତି। ଅନ୍ନଦାତାଙ୍କ ଆକାଉଣ୍ଟକୁ ଗଲା 19,500 କୋଟି ଟଙ୍କା। ଲାଭ ପାଇବେ 9 କୋଟି 75 ଲକ୍ଷରୁ ଅଧିକ ଚାଷୀ ପରିବାର।
ଟଙ୍କା ଟ୍ରାନ୍ସଫର ପରେ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଯୋଗ୍ୟ ଚାଷୀ ପରିବାରକୁ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏହାକୁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 38 ଲକ୍ଷ କୋଟି ଟଙ୍କା ଅନ୍ନଦାତାଙ୍କ ଆକାଉଣ୍ଟରେ ଜମା କରାଯାଇସାରିଛି। ଖାଇବା ତେଲରେ ଭାରତକୁ ଆତ୍ମନିର୍ଭର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଆରମ୍ଭ ହୋଇଛି ରାଷ୍ଟ୍ରୀୟ ଖାଦ୍ୟ ତେଲ ମିଶନ। ଏଥିପାଇଁ 11,000 କୋଟିର ନିବେଶ କରିବେ କେନ୍ଦ୍ର ସରକାର। କେବଳ ଧାନ କି ଗହମ ନୁହେଁ, ଏବେ ଭାରତକୁ ତେଲ ଉତ୍ପାଦନରେ ବି ଅଗ୍ରଣୀ କରିବାକୁ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଡାଲି ମିଶନ ସଫଳ ହେବା ପରେ ଏବେ ନଜରରେ ଖାଇବା ତେଲ। ସେଥିପାଇଁ କେନ୍ଦ୍ର ସରକାର ନିବେଶ ସହ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେପଟେ ପ୍ରଥମ ଥର ରପ୍ତାନୀରେ ବିଶ୍ୱର ଶ୍ରେଷ୍ଠ 10ରେ ପହଞ୍ଚିଛି ଭାରତ। ଚାଷୀଙ୍କୁ ସମ୍ବୋଧନ କରିବା ସମୟରେ ଅନେକ ନୂଆ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ମିଶନ ହନି ବି ଗତବର୍ଷ 700 କୋଟି ଟଙ୍କାର ରପ୍ତାନୀ କରିଛି ଭାରତ। ଜମ୍ମୁ କାଶ୍ମୀରରେ ପ୍ରସିଦ୍ଧ କେଶର ବର୍ତ୍ତମାନ ଦେଶର ନାଫେଡ ଦୋକାନରେ ମିଳିବ, ଯାହା ଏହାକୁ ଅଧିକ ଲୋକପ୍ରିୟ କରିବ। ସେହିପରି ଭାରତୀୟ କୃଷିକୁ ସମୟ ଅନୁସାରେ ବଦଳାଇବାକୁ ହିଁ ପଡ଼ିବ, ଆଉ ଦେଶର ଚାଷୀ ଏହି ପରିବର୍ତ୍ତନକୁ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ।
मुझे याद है कि कुछ साल पहले जब देश में दालों की बहुत कमी हो गई थी, तो मैंने देश के किसानों से दाल उत्पादन बढ़ाने का आग्रह किया था। मेरे उस आग्रह को देश के किसानों ने स्वीकार किया। परिणाम ये हुआ कि बीते 6 साल में देश में दाल के उत्पादन में लगभग 50% की वृद्धि हुई है। जो काम हमने दलहन में किया या अतीत में गेहूं धान को लेकर किया, अब हमें वही संकल्प खाने के तेल के उत्पादन के लिए भी लेना है। ये खाद्य तेल में हमारा देश आत्मनिर्भर हो, इसके लिए हमें तेजी से काम करना है। भाइयों और बहनों, खाने के तेल में आत्मनिर्भरता के लिए अब राष्ट्रीय खाद्य तेल मिशन ऑयल पाम का संकल्प लिया गया है। आज देश भारत छोड़ो आंदोलन को याद कर रहा है, तो इस ऐतिहासिक दिन ये संकल्प हमें नई।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ 89 ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କରିଛି କ୍ୟାବିନେଟ୍। ଏଥିପାଇଁ 693 କୋଟି 35 ଲକ୍ଷ ବ୍ୟୟ ବରାଦ କରାଯାଇଛି, ଯାହା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ସେହିପରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ 9 କୋଟି 55 ଲକ୍ଷ ବ୍ୟୟରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ଢେଙ୍କାନାଳରେ ବିକାଶ ଓ ସ୍ୱାସ୍ଥ୍ୟ ସେବାର ଗୁମର ଫିଟିଲା। ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଜରା ନଦୀରେ ହୋଳାରେ ବୁହା ହେଲେ ଗର୍ଭବତୀ। 2 କିଲୋମିଟର ବିପଦ ସଂକୁଳ ଯାତ୍ରା ପରେ ନଦୀ କୂଳରେ କଲେ ପ୍ରସବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ବ୍ଲକରେ। ଆବାସ ଯୋଜନାରେ ଅବ୍ୟବସ୍ଥା ନେଇ ଅନଶନ କରିବ ଭଣ୍ଡାରୀ ପୋଖରୀ ବିଜେପି। ଆସନ୍ତା 11 ତାରିଖରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ। ଆବାସ ତାଲିକାରୁ ବାଦ୍ ପଡ଼ିଥିବା ଗରିବ ଲୋକଙ୍କ ପାଇଁ ବିକ୍ଷୋଭ କରାଯିବ। ଏନେଇ ଭଣ୍ଡାରୀ ପୋଖରୀ ପାହି ମହୁରା କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ବରଗଡ଼ ପାଣିମୋରା ଗାଁର 102 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ। କରୋନା କଟକଣା ପାଇଁ ପାଣିମୋରା ଗାଁକୁ ଯାଇ ରାଷ୍ଟ୍ରପତିଙ୍କ ତରଫରୁ ସମ୍ବର୍ଦ୍ଧିତ କରିବେ ବରଗଡ଼ ଜିଲ୍ଲାପାଳ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ କାରାଦଣ୍ଡ ଭୋଗିଥିଲେ ଜିତେନ୍ଦ୍ର ପ୍ରଧାନ। ଏହି ସମ୍ବର୍ଦ୍ଧନା ପାଇଁ ଖୁବ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି ଗ୍ରାମବାସୀ ଓ ତାଙ୍କ ପରିବାର ଲୋକେ।
ଭୁବନେଶ୍ୱର ପଳାସପଲ୍ଲୀରୁ ଗୋରୁ ବୋଝେଇ ଟ୍ରକ୍ ଜବତ। 30ରୁ ଅଧିକ ଗୋରୁ ଗାଡ଼ିରେ ରହିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭର କିମ୍ବା ଅନ୍ୟ କେହି ନଥିବା ଜଣାପଡ଼ିଛି। ଗୋରୁ ଗାଡ଼ିଟି କେଉଁଠିକୁ ଯାଉଥିଲା ତାହା ଅସ୍ପଷ୍ଟ ରହିଛି। ଗାଡ଼ିରେ ଥିବା ଗୋରୁମାନଙ୍କୁ ଉଦ୍ଧାର କରି ଏମ୍ସ ନିକଟସ୍ଥ ଗୋଶାଳାକୁ ପଠାଯାଇଛି। ଆଜି ଅନ୍ତର୍ଜାତୀୟ ଆଦିବାସୀ ଦିବସ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ଅଧିକାରର ସୁରକ୍ଷା ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ଆନ୍ତର୍ଜାତିକ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ଆଦିବାସୀମାନେ ବିବିଧ ସଂସ୍କୃତି, ପରମ୍ପରା, ଭାଷା ଓ ଜ୍ଞାନର ଗନ୍ତାଘର। ଚଳିତ ବର୍ଷ ଆଦିବାସୀ ଦିବସର ପ୍ରସଙ୍ଗ ରହିଛି କାହାରିକୁ ପଛରେ ଛାଡ଼ିବା ନାହିଁ ଆଦିବାସୀ ଏବଂ ଏକ ନୂଆ ସାମାଜିକ ଚୁକ୍ତି ପାଇଁ ଆହ୍ୱାନ। ବିଶ୍ୱ ଆଦିବାସୀ ଦିବସ ଅବସରରେ ରଣହୁଙ୍କାର। ନୟାଗଡ଼ ଜିଲ୍ଲା ଗୁଣୁପୁରଠାରେ ସିପିଆଇଏମ୍ଏଲ୍ ଓ ଆଦିବାସୀ ବିକାଶ ମଞ୍ଚ ତରଫରୁ 14 ଦଫା ଦାବି ନେଇ ବନ ବିଭାଗ, ତହସିଲ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଙ୍ଗଲ, ଜଳ ଓ ଜମି ଆଦିବାସୀଙ୍କ ମୂଳ ଅଧିକାର ଆଦିମ ସମୟରୁ ରହିଆସିଥିବା ବେଳେ ସରକାର ବିଭିନ୍ନ ଆଇନ ପ୍ରଣୟନ କରି ଆଦିବାସୀଙ୍କ ଅଧିକାରକୁ ଛଡ଼େଇ ନେଇଛନ୍ତି। ସମାନ୍ତ ଉଚ୍ଚ ବର୍ଗ ଲୋକେ ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରୁଥିବା ବେଳେ ଆଦିବାସୀଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ଜଙ୍ଗଲକୁ ଗଲେ ବନ ବିଭାଗ ଜୁଲମ କରୁଛି। ଆଦିବାସୀଙ୍କୁ ଦୀର୍ଘ ବର୍ଷ ଧରି ପଟ୍ଟା ଦିଆଯାଉନାହିଁ। ଏସବୁ ସରକାରୀ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଆଦିବାସୀ ନେତା ତିରୁପତି ଗମାଙ୍ଗ ପ୍ରକାଶ କରିଛନ୍ତି। ସେହିଭଳି ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ, ଗୁଣୁପୁର ଥେରୁବାଲି ରେଳପଥ ସଂଯୋଗୀକରଣ, ଆନ୍ଧ୍ରରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦୁଝର ନୟାକୋଟ ଥାନା ଫୁଲଝର ଗାଁ ଭୂଇଁଆ ସାହିରେ ଅଭାବନୀୟ ଘଟଣା। ସାନ ଭଉଣୀକୁ କୁରାଢ଼ୀରେ ହାଣି ହତ୍ୟା ପରେ ବଡ଼ ଭଉଣୀର ଆତ୍ମହତ୍ୟା। ବାପା ଓ ମା ବିଲକୁ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। କବାଟ ଭାଙ୍ଗି ଘରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। 7 ବର୍ଷ ତଳ ନାବାଳିକା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ 7 ବର୍ଷ ପରେ ବାଙ୍ଗାଲୋରରୁ କାବୁ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଳସୁଆ ଅଞ୍ଚଳର ଜୈନିକ ଯୁବକ ଦୁଷ୍ମନ୍ତ ମହାନ୍ତିଙ୍କ ସମେତ କିଛି ଯୁବକ ଏକ ନାବାଳିକା ସହ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା କେନ୍ଦ୍ରାପଡ଼ା ପୋଲିସ ଏସ୍ପି କହିଛନ୍ତି। ଗ୍ରୋସରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ମୁକୁନ୍ଦପୁର ଛକ ପ୍ରଫୁଲ୍ଲ ପ୍ୟାଲେସ୍ ସମ୍ମୁଖରେ ଥିବା ଏକ ଗ୍ରୋସରୀ ଦୋକାନର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ଦୋକାନ ପାର୍ଶ୍ୱ ଦୋକାନ ଝରକା ତାଡ଼ି ନିଆଁ ଲଗାଇ ଦେଇଥିବା ଦୋକାନ ମାଲିକ ମହାପାତ୍ର ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୁକୁନ୍ଦ ପ୍ରସାଦ ସାହିର ଯୋଗେଶଙ୍କ ଡାଲି ଚାଉଳ ଦୋକାନ ରହିଛି। ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ରହିଛି। ସବୁଦିନ ପରି ସେ ଗତକାଲି ଦୋକାନ ବନ୍ଦ କରି ଚାଲିଯାଇଥିଲେ। ସୋମବାର ଭୋର ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ଆନ୍ଦୋଳନରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ। 2 ବର୍ଷ ହେବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ସଫଳ ମିଳିଲାନି। ଏହାର ପ୍ରତିବାଦରେ ଓସେପା ଅଫିସ ଆଗରେ ଅହରାତ୍ର ଆମରଣ ଅନଶନ କରିଛନ୍ତି ଶିକ୍ଷକ। ଏହାସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବେ ଆନ୍ଦୋଳନକାରୀ। ଓସେପା ଗେଟ୍ରେ ତାଲା ପକାଇବା ସହ ଫିନାଇଲ୍ ପିଇ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ଶିକ୍ଷକ। ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ଓସେପା ନିର୍ଦ୍ଦେଶକଙ୍କୁ ଚୂଡ଼ାନ୍ତକ ନିଷ୍ପତ୍ତି ନେବାକୁ 7 ଦିନର ସମୟ ଦେଇଥିଲେ। ତେବେ ସମାଧାନ ନ ହେବାରୁ ଏବେ ଆନ୍ଦୋଳନକୁ ଜୋରଦାର କରିଛି ସଂଘ। ଆଜି କ୍ରାନ୍ତି ଦିବସ ଉପଲକ୍ଷେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଳାକାରମାନଙ୍କୁ ମାସିକ 5000 ଟଙ୍କା ଭତ୍ତା, କୃଷକମାନଙ୍କୁ 5000 ଟଙ୍କା ଭତ୍ତା, ସୁରକ୍ଷା ବୀମା ଆଦି ବିଭିନ୍ନ ଦାବି ନେଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଟେଣ୍ଟ କ୍ୟାଟରର ଲାଇଟ୍ ଆସୋସିଏସନ ପକ୍ଷରୁ ରାଜରାସ୍ତାରେ ଧାରଣା ଦିଆଯାଇଛି। ଭୁବନେଶ୍ୱରର ରାସ୍ତାରେ ହଣ୍ଡା ହାଣ୍ଡି ରଖି ପ୍ରତିବାଦ କଲେ।
ଅଗଷ୍ଟ ମାସ ଗାଇଡଲାଇନରେ କଟକଣା କୋହଳ କରାଯାଇଥିବା ବେଳେ ଓଡ଼ିଶା ଟେଣ୍ଟ କ୍ୟାଟରର ଲାଇଟ୍ ପାଇଁ ପୂର୍ବରୁ ଯେଉଁ କଟକଣା ରହିଥିଲା ସେ ସବୁ ବଳବତ୍ତର ରହିଛି, ଯାହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସଦସ୍ୟ। ପୂର୍ବ ନିୟମକୁ କୋହଳ କରାଯାଇ ବିବାହ ଆଦି ସାମାଜିକ କାର୍ଯ୍ୟରେ 25 ଲୋକ ପରିବର୍ତ୍ତେ 300 ଲୋକଙ୍କୁ ସାମିଲ କରିବାକୁ ଅନୁମତି ପାଇଁ ଦାବି ହୋଇଛି। ଏହାସହ ବ୍ୟାଙ୍କ ଇଏମ୍ଆଇ ଛାଡ଼ କରିବାକୁ ଦାବି କରାଯାଇଛି। 7 ଦଫା ଦାବି ନେଇ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମିଳିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ପ୍ରଥମ ଲହରକୁ ଦ୍ୱିତୀୟ ଲହର ପର୍ଯ୍ୟନ୍ତ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସମସ୍ତ ବର୍ଗର କଳାକାର ଦୁର୍ଦ୍ଦିନରେ ରହିଛନ୍ତି। ସେମାନଙ୍କର ବ୍ୟାପକ କ୍ଷତି ହୋଇଛି। ବିଗତ 6 ମାସରେ 5000 ଟଙ୍କା ହିସାବରେ 30,000 ପ୍ରଦାନ କରାଯିବାକୁ ଦାବି ହୋଇଛି। କଟକରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଧଳାଜହର କାରବାର କରୁଥିବା 6 ଜଣଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। କଟକରୁ 1 କେଜି 159 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ହେବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗିରଫଙ୍କ ମଧ୍ୟରେ 4 ଜଣ ଜଗତସିଂହପୁରର, ଜଣେ ପୁରୀ ଓ ଜଣେ କଟକର ରହିଛନ୍ତି। ଗତ 5 ମାସରେ 4 କେଜି 280 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର। ସେହିପରି ସିଲଭର ସିଟିରେ ଧଳା ଜହର ପୁରୀ ଓ ଜଗତସିଂହପୁରରେ ଚାଲାଣ ହେଉଛି। ତେବେ ଟ୍ୱିନ୍ ସିଟିକୁ ଡ୍ରଗ୍ସ ମୁକ୍ତ କରାଯିବ ଏବଂ ପୂର୍ବ ବର୍ଷ ତୁଳନାରେ ଅଭିଯାନକୁ ଅଧିକ ଜୋରଦାର କରାଯିବ ବୋଲି କହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭଦ୍ରକ ପୁରୁଣା ବଜାର ଥାନାରେ ଅଭାବନୀୟ ଘଟଣା। ଦୁର୍ବ୍ୟବହାର କରିଥିବା ବ୍ୟକ୍ତି ଧମକ ଓ ଚାପ ସହି ନପାରି ପୀଡ଼ିତାର ଆତ୍ମହତ୍ୟା। ମିର୍ଜାପୁର ନାଥ ସାହିର ଜଣେ ବ୍ୟକ୍ତିଙ୍କୁ ନାବାଳିକାକୁ ଦୁର୍ବ୍ୟବହାର ଘଟଣାରେ ଗିରଫ କରିଥିଲା ପୋଲିସ। ତେବେ ଜାମିନରେ ଆସିବା ପରେ ପୀଡ଼ିତାଙ୍କ ପରିବାରକୁ ଧମକ ଦେଉଥିଲେ ଅଭିଯୁକ୍ତ, ଯାହାକୁ ସହି ନପାରି ଆଜି ଆତ୍ମହତ୍ୟା କରିଛନ୍ତି ପୀଡ଼ିତା। ବର୍ତ୍ତମାନ ଅର୍ଗସ ସୁପରଫାଷ୍ଟ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।